ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଘସିପୁରା ବ୍ଲକ ତିଗିରିଆ ଗ୍ରାମର ମା ମଙ୍ଗଳା କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ 22ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଚିତ୍ରି ଏକାଦଶ ଓ ପଟିଲ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ଚିତ୍ରି ନିର୍ଦ୍ଧାରିତ 14 ଓଭରରେ 96 ରନ୍ ସଂଗ୍ରହ କରିଥିଲେ। ପଟିଲ ମାତ୍ର 13 ଓଭରରେ 56 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇ ପରାଜିତ ହୋଇଥିଲେ। ମନୋଜ ରାଉତ ଓ ଜିତେନ୍ଦ୍ର ପେରେଇ ଖେଳ ପରିଚାଳନା କରିଥିବା ବେଳେ ସ୍କୋରର ଲିପୁନ ନାୟକ, ସିପୁନ ନାୟକ ଓ ଧାରା ବିବରଣୀରେ ଅବିନାଶ ପରିଡ଼ା, ପିଙ୍କୁନ ମାଝୀ ପରିଚାଳନା କରିଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ଧୀର, ବୈଷ୍ଣବ ଚରଣ ସେନାପତି ଓ ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସୁଧାରାଣୀ ଧୀର, ସମାଜସେବୀ ସୁଜିତ କୁମାର ଧୀର ଯୋଗଦେଇ ଚମ୍ପିଆନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ।
ମା ମଙ୍ଗଳା ଚ୍ୟାଲେଞ୍ଜ କପ୍ କ୍ରିକେଟ ତିଗିରିଆର ଆଜି ଉଦଯାପନ ଦିବସରେ ଆମେ ସବୁ ଏକାଠି ହେଇଥିଲୁ। ବହୁତ ସୁନ୍ଦର ଆୟୋଜନ ହେଇଥିଲା। ଯୁବକ ଶକ୍ତିମାନେ ସମସ୍ତେ ଗୋଟେ ଭଲ ଆୟୋଜନ କରିକି ଗାଁର ଯୁବପିଢ଼ିଙ୍କୁ, ମାଆମାନଙ୍କୁ, ମୁରବୀମାନଙ୍କୁ ସମସ୍ତଙ୍କୁ ଆଜି କ୍ରିକେଟର ଗୋଟେ ମଜା ଦେଖେଇଲେ। ବହୁତ ଭଲ ଭଲ ଟିମ୍ ଆସିଛନ୍ତି। ବର୍ତ୍ତମାନ ଫାଇନାଲ୍ ଚାଲିଛି, ପଟିଲୋ 11 ଏବଂ ଚିତ୍ରି 11। ଚିତ୍ତାକର୍ଷକ ଖେଳ ଦେଖୁଛୁ, ଛକା ଚୌକାର ଖେଳ ଚାଲିଛି। ମୁଁ ନିର୍ବାଚନ ସମୟରେ ମଧ୍ୟ ପିଲାମାନଙ୍କ ଅନୁରୋଧ ରକ୍ଷା କରି ବାଧ୍ୟ ହେଇକି ଆସିଛି। ଏପଟେ ନିର୍ବାଚନ ଚାଲିଛି, ଏପଟେ ସାରା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ନବୀନ ପଟ୍ଟନାୟକଙ୍କ ସପକ୍ଷରେ ବା ଶଙ୍ଖ ଚିହ୍ନ ସପକ୍ଷରେ ପ୍ରଚାର ଚାଲିଛି, ଏପଟେ ଖେଳ ବି ଚାଲିଛି। ସେପଟେ ରାଜନୀତିକ ଖେଳ ଚାଲିଛି, ଏପଟେ କ୍ରିକେଟ ଖେଳ ଚାଲିଛି। ଆଶା କରିବି ଆପଣମାନେ ସମସ୍ତେ ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ ବହୁତ ଅଧିକା ଭୋଟ ଦେଇ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା। ନମସ୍କାର।
ମା ମଙ୍ଗଳା କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଖେଳ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।